ଥରେ ବନେଇକି ୟାକୁ 2ରୁ 3 ମାସ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ଏଇଟା ଖାଇବା ପାଇଁ ଯେମିତି ଟେଷ୍ଟି ଲାଗିବ, ଦେଖନ୍ତୁ କେତେଟା କ୍ରିସ୍ପି ହେଇଛି। ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଶୀତ ଦିନରେ ଗରମା ଗରମ ଚାହା ସହିତ ଏମିତିକା ମେଥି ମଠରିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ମେଥି ମଠରି ବନେଇବା ପାଇଁ କିଛି ମେଥି ଶାଗକୁ ଭଲ ଭାବରେ ଧୋଇକି ତା ଦାଣ୍ଠି ବାହାର କରି ନେଇ ମେଥି ଶାଗକୁ ଟିକେ କାଟି ନେଇଛି। ତାପରେ ଫ୍ରାଇଂ ପ୍ୟାନ୍ରେ ଅଧା ଚାମଚ ଦେଶୀ ଗୁଆ ଘିଅକୁ ଦେଇଛି। ତାପରେ ସେ ମେଥି ଶାଗକୁ ଦେଇଦେବା, ଟିକେ ଭାଜି ନେବା ଏଇଠି। ତ ମେଥି ଶାଗକୁ ଏମିତି ଟିକେ ଭାଜି ନେଲେ ତା ଦେହରେ ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇଟା ଚାଲିଯିବ। ଆଉ ମେଥି ମଠିଟା ବି ବହୁତ ଦିନ ପର୍ଯ୍ୟନ୍ତ ବନେଇକି ଆପଣମାନେ ରଖିପାରିବେ, ଜମା ବି ଖରାପ ହେବନି। ତାପରେ ଏଠି ଗୋଟେ ଜାଗାରେ ଦେଖନ୍ତୁ, 1.5 କପ୍ ମୁଁ ଏଠି ଅଟା ନେଇଛି, 2 ବଡ଼ ଚାମଚ ଏଇଠି ଦେଇଛି ସୁଜି। ଏବେ ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଧଳା ଖସା, ଅଧା ଚାମଚ ଜୁଆଣି ଆଉ ଅଧା ଛୋଟ ଚାମଚ ଗୋଲମରିଚକୁ ହେମଦସ୍ତାରେ କୁଟିକି ଦେଇଛି। ତାପରେ ଦେଇଛି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚିମୁଟା ହଳଦୀ ପାଉଡ଼ର ଆଉ ଗୋଟେ ଚିମୁଟା ହିଙ୍ଗୁ। ତାପରେ ମେଥି ଶାଗକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏବେ ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ଟିକେ ଗରମ କରିକି ଦେଇଛି। ସବୁ ଜିନିଷକୁ ହାତରେ ଏମିତି ଘଷି ନେବା। ତାପରେ ଏଠି ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଆମେ ଚକଟିବା। ଏଇ ଡୋକୁ ବେଶୀ ସଫ୍ଟ କରିବେନି, ଟିକେ ଟାଣ ରଖିବେ। ବେଶୀ ସଫ୍ଟ କରିଦେଲେ ଆପଣଙ୍କର ମଠରି ଜମା ବି କ୍ରିସ୍ପି ହେବନି, ନରମ ହେଇଯିବ ଆଉ ପୁରୀ ଭଳିଆ ଫୁଲିଯିବ। ଆଜିର ଏଇ ମଠରିକୁ ମୁଁ ଅଟାରେ ତିଆରି କରୁଛି। ଆପଣ ଅଟା ଜାଗାରେ ଏଇଠି ମଇଦା ଦେଇ ବି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ଡୋକୁ ମୁଁ ଭଲ ଭାବରେ ଚକଟି ନେଇକି ରେଡ଼ି କରି ନେଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିବା। ତାପରେ ଏଇଠି ଗୋଟେ ଗିନାରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଅଟା, ମଇଦା ବି ନେଇପାରିବେ। ତାପରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଗୋଳେଇ ନେବା। ଆଉ ଘିଅ ଜାଗାରେ ଏଇଠି ତେଲ ବି ନେଇପାରିବେ। ତ ଏଇଠି ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଏବେ ଆମେ ଏକୁ ସାଇଡ଼ରେ ରଖିବା। ତାପରେ ଯେଉଁ ଚକଟି ରଖିଛେ ଅଟାକୁ, ସେଥିରୁ ଆମେ ବଡ଼ ବଡ଼ ଟିକେ ଗୁଳା ତିଆରି କରିବା। ଯେମିତି ରୁଟି ବନାନ୍ତି, ତାଠାରୁ ଟିକେ ଗୁଳାଟା ବେଶୀ ବଡ଼ କରିବେ। ତ ତାପରେ ତାକୁ ବେଲିବା ପାଇଁ ଏଇଠି ଆମେ ଭଲ ଭାବରେ ତାକୁ ଏମିତି ଗୋଲ କରିନେବା। ଆଉ ବେଲଣା ଚକିରେ ଦେଇକି ଟିକେ ଶୁଖିଲା ଅଟା, ମଇଦା ଯାହା ବି ଆପଣ ବ୍ୟବହାର କରୁଥିବେ, ସେଇଥିରୁ ଟିକେ ଦେଇକି ତାକୁ ବେଲି ନେବେ। ଏଇ ରୁଟିକୁ ଆପଣ ବେଶୀ ପତଳା କରି ବେଲିବେନି କି ବେଶୀ ମୋଟା କରି ବେଲିବେନି। ଯଦି ପତଳା ବେଶୀ କରିଦିଅନ୍ତି, ତାହେଲେ ଏଇ ମଠରି ଗୁଡ଼ା ପୁରା ଫାଟିଯିବ, ଯେହେତୁ ଏଥିରେ ଆମେ କିଛି ମସଲା ଆଡ଼୍ କରିଛେ। ଆଉ ଯଦି ବେଶୀ ମୋଟା କରିଦିଅନ୍ତି, ତାହେଲେ କ୍ରିସ୍ପି ହେବନି, ପୁରୀ ଭଳିଆ ଫୁଲିଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଥିକନେସଟା ବି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହିଁ ରଖିବେ, ଜମା ବି ପତଳା କରିବେନି କି ମୋଟା କରିବେନି। ଏମିତି ରୁଟିକୁ ବେଲି ସାରିଲା ପରେ ଉପରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ପେଷ୍ଟ ବନେଇଥିଲେ, ତାକୁ ଏମିତି ଭଲ ଭାବରେ ଲଦିଦେବା। ତାପରେ ଉପରେ ଟିକେ ଶୁଖିଲା ଅଟା ହଉ ଅଥବା ମଇଦାକୁ ଏମିତି ବୁଣିଦେବା। ଦେଲା ପରେ ଗୋଟେ ସାଇଡ଼ରୁ ଭଲ ଭାବରେ ପୁରା ଟାଇଟ୍ କରିକି ୟାକୁ ରୋଲ୍ କରିବେ। ଜମା ବି ଫାଙ୍କା ରଖିବେନି, ନହେଲେ ଆପଣଙ୍କର ମଠରି ଫିଟିଯିବ ତେଲରେ ପଡ଼ିଲେ। ରୋଲ୍ କରିସାରିଲା ପରେ ଲାଷ୍ଟ ପାର୍ଟରେ ଟିକେ ପାଣି ଲଗେଇଦେବେ, ଯାହାଦ୍ୱାରା ଆପଣଙ୍କର ଏଇ ମଠିଟା ତେଲରେ ପଡ଼ିଲେ ଜମା ବି ଫିଟିଯିବନି। ତ ଭଲ ଭାବରେ ଏମିତି ରୋଲ୍ କରିନେବେ, ତାପରେ ଚାକୁ ସାହାଯ୍ୟରେ କାଟି ନେବେ। ତ ମୁଁ ଏଇଠି ଗୋଲ ଗୋଲ କରି କାଟୁଛି। ଆପଣମାନେ ଯେମିତିକା ସେପ୍ ପସନ୍ଦ କରୁଥିବେ, ସେମିତିକା ସେପ୍ କରିବା ପାଇଁ ୟାକୁ କାଟିକି ଭାଜି ପାରିବେ। କାଟି ସାରିଲା ପରେ ଏମିତିକା ଗୋଟେ ତା ଭିତରୁ ରୋଲ୍ ନେଇ ନେବେ। ନେଇକି ହାତରେ ଟିକେ ପ୍ରେସ୍ କରିକି ବେଲଣା ଚକିରେ ଟିକେ ହାଲକା କରି ବେଲି ନେବେ। ଏଇଠି ଦେଖନ୍ତୁ, ମଠି ଗୋଟେ ବେଲିକି ରେଡ଼ି କରି ନେଇଛି। ଏମିତି ସବୁତକ ମଠିକୁ ମୁଁ ବେଲିକି ରେଡ଼ି କରି ନେଇଛି। ତାପରେ ଚାଲନ୍ତୁ ଏକୁ ମୁଁ ଭାଜିବା। ଭାଜିବା ପାଇଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଉ ମଠି ଗୁଡ଼ା ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଗୋଟେ ଗୋଟେ କରି ମଠିକୁ ଆମେ ତେଲରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଜମା ବି ହାଇ କରିବେନି କି ଲୋରେ ରଖିବେନି। ତେଲକୁ ଭଲ ଭାବରେ ଫାଷ୍ଟ ଗରମ କରିନେବେ। ତାପରେ ତେଲକୁ ମିଡ଼ିୟମରେ ରଖିକି ଏମିତି ମଠି ଗୁଡ଼ାକୁ ଭାଜି ନେବେ। ଏପଟ ସେପଟ କରି ପୁରା କଣ୍ଟିନ୍ୟୁ ତାକୁ ଚଲେଇବେ, ନହେଲେ ଏଇଟା ପୋଡ଼ିଯିବ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ, ଯେହେତୁ ଏଥିରେ ଆମେ ମେଥି ପତ୍ର ଆଉ ବହୁତ ସାରା ସ୍ପାଇସି ମସଲା ଆଡ଼୍ କରିଛେ। ଏଇଠି ଦେଖନ୍ତୁ, ମଠିକୁ ମୁଁ ତେଲରୁ ଛାଣି ନେଇଛି। ଆଉ କଲର୍ଟା କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ସାଉଣ୍ଡରୁ ନିଶ୍ଚୟ ବୁଝିପାରୁଥିବେ ଆଜିର ଏଇ ମଠିଟା କେତେ କ୍ରିସ୍ପି କୁରକୁରେ ହେଇଛି। ଏମିତିକା ମଠିକୁ ବନେଇକି ଭଲ ଭାବରେ ଥଣ୍ଡା କରିନେବେ। ତାପରେ ତାକୁ ଗୋଟେ ଡବାରେ ପୂରେଇକି ମାସେରୁ 2 ମାସ ପର୍ଯ୍ୟନ୍ତ ରଖିକି ଖାଇବେ, ଜମା ବି ଖରାପ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଗୋଟେ ଦେଖେଇଲି, କେତେଟା କ୍ରିସ୍ପି ହେଇଛି। ପୁରା ଭାଙ୍ଗିଦେଲେ ଗୁଣ୍ଡା ହେଇଯାଉଛି। ଆଶା କରୁଛି ଆଜିର ଏଇ ମେଥି ମଠରି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।